ଏଇଠି ପ୍ଲେନ୍, ଏଇଠି ଏମିତିଆ ଡିଜାଇନ।
ଶିଖିଗଲୁ?
ହଁ।
ସିଧା ଠିଆ, ମୁଁ ଦେଖାଉନି।
ଏଇଟା ମା ଶିଖିଛନ୍ତି, ମୁଁ ବି ଶିଖିଛି, ତମେ ତ ଶିଖିନ।
ଦେଖା।
ନା, ମଛାଟା ପଶିଯାଇଛି ମୋ ପାଟିରେ, ସେତେବେଳୁ ଖାଲି ଗୁଣ ଲାଗୁଛି ପାଟିଟା।
ମାନେ ପାଟିରେ ପଶିଗଲା?
ହଁ, ଆଉ ଥରେ କଥା ହେଇ ପାଟିରେ ପଶିଗଲା।
ଭଲ ହେଇଛି। ଆଉ ବାଟ ସାରା ଗପି ଗପି ଆସିବ, ପାଟିରେ ପଶିବନି କ'ଣ ହବ? ଠିକ।
ସେଠି ସାଥିରେ କଥା ହେଇ
ମାନେ ଢୋକିଦେଲ ନା କ'ଣ? ଢୋକିଦେଲ?
ପାଟିରେ ପଶିଯାଇଛି।
ଶୁଖିବା ସମୟଟା ଇମ୍ପୋର୍ଟାଣ୍ଟ। ଶୁଖିବା ସମୟଟା ଟିକେ ଜଗି ଦେଲେ, କାରଣ ସେ ସମୟରେ ଇଚିଂଟା ହୁଏ ନା, ଶୁଖିବା ସମୟଟା ଜଗି।
ଏବେ ବଢିଯିବ ନା? ଏ ମାଦ, ଆ ଭେଣ୍ଡି ଚକଟିବ।
ମୁଁ ଆଉ ଡର ହେଇଗଲାଣି।
ପରିସ୍ଥିତି ବୋଲେ ସମସ୍ତେ ସବୁ ଜିନିଷ କରିବେ, ଚିହ୍ନିବେ। କ'ଣ ଖାଇଛୁ ସକାଳୁ? ଶୁଣ ଶୁଣ ଶୁଣ, କ'ଣ ତା ପ୍ୟାଣ୍ଟ କ'ଣ ହେଇଛି? ସକାଳୁ କ'ଣ ଖାଇଛୁ?
ମୁଁ ସକାଳେ କୁରକୁରି ଖାଇଥିଲି।
କୁରକୁରି ଖାଇ ଦେଇଛୁ? କୁରକୁରି ଖାଇଛୁ? ତା ଗାଲ କ'ଣ ହେଇଛି? ଗାଲ ଫୁଲ ହେଇଛି।
କାଲି ଖାଇଥିଲୁ।
ଏଇ ସେଇ ସେମିତିକା ଦେଇଥିଲ ନା, ଆଉ ଏଇଟା ଦେଇନବା। Thank you.
ଆଉ ଦେବିନି।
ଆଉ ଗୋଟେ।
ନା।
ଆଉ ଗୋଟେ ଦେଇଦ।
ନାଇଁ, ଦେବି।
ମୁଁ ପଳେଇ ଯାଉଛି ଘରକୁ କାଲି। କାଲି ହଁ, କାଲି ଦେବି ନହେଲେ।
ସବୁ।
ହଁ।
ଦେ ଏ ମା।
Thank you.
ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲି। Good morning.
Good morning, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
ହଉ ହଉ, ତୁ କହିଲି।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଖୁସିରେ ଅଛୁ। Bye bye, tata, good night.
Good night. TV ବନ୍ଦ କଲ? ଟିଭି ବନ୍ଦ କର। ନାଇଁ, ଟିଭି ବନ୍ଦ କର। ବାବା କୁଆଡ଼େ ଗଲେ? ଡାକିଲୁ ଚା ପିଇବା ପାଇଁ, ଡାକ।
ବାବା।
କିଛି ଗୁଦୁ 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 ଗୁଦୁ।
ଚୁହେ ଝିଅ ଉଠିନି ବୋଧେ, ଶୋଇଛି ଆଉ।
ଚାଲି ଆଉ ଡାଇପର।
ଦେଖ, ପେଟ ଟେକି ଦେଇଛି ପୁରା।
ଷ୍ଟାଇଲ ବା।
ବାବା, ଦେଖ।
ଆଇଲୁ।
ବଟରଫ୍ଲାଏ, ମୋ ଝିଅ ପେଟରେ ଦେଖ, ବଟରଫ୍ଲାଏ, ସିଲଭର କଲର।
ଦେଖି ନଥିଲ କି?
ନା ନା।
କାଲି।
ନା, ମୁଁ ଭାବିଛି ମୁଁ ଭାବିଛି।
ସକାଳୁ ବି ବେଲୁନ ଧରୁଛୁ ନା? ବେଲୁନ ରଖି ଯାଇଛନ୍ତି, ଯିଏ ହାତ ରଖିଲା ଫଟେଇ ଦେବି ହାତ ଗୋଡ଼।
ଯା, ସେଠି ଲଗେଇଦେ ଅଠାରେ, ଯା, ଯୋଉଠି ଲାଗିଥିଲା ସେଠି ଲଗେଇଦେ।
ହାତ ଗୋଡ଼ ଭାଙ୍ଗି ଦେବି। ବେଲୁନ
ହସ କାହିଁକି?
ବେଲୁନ ଭାଙ୍ଗିଦେବି ହାତ ଗୋଡ଼ ସବୁ। ଥୋଇଆ ବେଲୁନ। ହଁ।
ଫୁଟିଯିବ।
ବାବା, ଦେଖ।
ଗୋଟେ ଗୋଟେ କଥା କହୁଛି, ତା ପାଖରେ ବେଲୁନ ନାହିଁ, ଫୁଟିଯିବ।
ବାବା।
ହୁଁ।
ସ୍ଲାଣ୍ଡିଂ ଲାଇନ୍।
ଶୁଣା ଶୁଣା।
ଝିଅ, ଲଗେଇଦେ ଆହୁରି, ଯା।
ୟାର ମୁଣ୍ଡରେ ବର୍ତ୍ତମାନ ବେଲୁନ କଥା କିଛି ପସନ୍ଦ, ଯେହେତୁ କାଲି ଫାଟି ଯାଇଛି, ସେଠୁ ଟିକେ ଚୁପ୍ ହେଇଯାଇଛି। ବେଲୁନ, ସେ ବେଲୁନ ଆଉ ଧରୁନି। ତା ମୁହଁ ପାଖରେ, ହାତ ପାଖରେ ଫାଟିଛି କାଲି। ଆଉ ଫୁଲ ରଡି ପକେଇବ, ଦି ଜଣ ପାଖକୁ ନେଇ ପଳେଇବ, ସଇଲା କଥା। ତେଣୁ ରଖିଦେଇ ଆସ ଭଲ।
ଯା, ଏବେ ପାଠ ପଢୁନ, ଟିକେ ପାଠ ପଢିବ।
ଜଳଖିଆ ଦେଲୁ?
ତା ବେଲୁନଟା ଫୁଟି ଯାଇଛି, ଗ୍ୟାସ୍ ମେଡିସିନ ଖାଇନାହାନ୍ତି।
ପୁଅର ବେଲୁନଟା ଫୁଟି।
ଏଇ ମେଡିସିନଟା ଆଗେ ଦେ।
ଗ୍ୟାସ୍ ଆଗ ଦେ।
ଦଉଛି।
ସ୍ୱାମୀ ଖିବା କଥା।
ମଜା ଲାଗେ କଟେଇବା।
ଏଇଲା ଇପି କ'ଣ ଖାଇବା ଦେଖନ୍ତୁ, ଏସିଡିଟି ମେଡିସିନ ଦେଇନି। ହଁ।
ଆଗରୁ ଯାହା କହିଲେ କରୁଥିଲା, କାଲି କହିଲି କୋଇ ଭାଜି ଭାଜିଲାନି, ଗାଲେଇକି ରହିଲା।
ସେ ସେଠି କରୁଛି ତ, ଏଠି ଟିକେ ଏଠି କରିବ। ସେଠି ତ କରୁଛି କାମ ସବୁ ନା।
ଫୁଲକୋବି ଖାଇଲେ ଗ୍ୟାସ୍ କରିଦବ, ମୁଁ କାହିଁକି ଦେଲେ ମୁଁ ଜାଣିଛି।
ସିଏ ଫାଷ୍ଟ କଥା ହେଲା, ସେଠି ଟିକେ କରୁଛି ସବୁ କାମ, ମାନେ ଏଠି ଟିକେ କରିବା ପାଇଁ କହିଲେ ସେଠି ଗାଲଉଛି। ଏଇଟା ରଖିଦେବେ ନା ଦେବି ଏଇଟା?
ତମେ ଜଣେ ମରାମରି ହେଲେ କିଏ ପାରୁଛି ଦେଖିଆ, କାଳିଆ ନା ଅରେଞ୍ଜ? ଗୋଟେ କଣିଆ ମାଇଲା।
ଟାଣିଲା।
କୁନି ମିନୁ ବଦଳି ଯାଇଛି ନା, ଆଜିକାଲି ଖାଲି ଚିଚିଡ଼ି କୁଡ଼ିକିଡ଼ି ଗର ଗର ହଉଛି ଆମ ଉପରେ ସବୁ ନା। ହଁ।
ତମ ମୋବାଇଲ ଧରି ସେଥିପାଇଁ।
ତମର ସମ୍ମାନ, ମାନ ସମ୍ମାନ, ଇଜ୍ଜତକୁ ମୁଁ ଆଜି କବାଡ଼ା କରିବି।
ଛତୁଆ ଗୋଳୁଛ।
ଏ ଏବେ ସାଙ୍ଗେ ସାଙ୍ଗେ ମେଡିସିନ ଦେଲେ ନେବା, ସାଙ୍ଗେ ସାଙ୍ଗେ ନଉଛୁ।
ହଁ, ସବୁ।
ମାରିଲି ତାକୁ।
କାଇଁ କରିବି?
ଖାଇଦେବ ପେଟ। ଲଞ୍ଚ ଆଇଁଷ ନା ନନ୍ ଆଇଁଷ?
ଆଇଁଷ କରୁନୁ।
ମାନେ ଭେଜ ନନ୍ ଭେଜ?
ଦେଖିଆ ପଚାରିଆ।
ଆଇଁଷ ନା ନନ୍ ଆଇଁଷ? ମଟନ୍ ଟିକେ ନେଇ ଆସି ଅଳ୍ପ କରି ହାଲକା ଫୁଲକା ପାଣି ଦେଇକିରି ଆଳୁ ଦି ଖଣ୍ଡ ଦେଇ। ଆଁ?
ମଟନ ଦେହ ଖରାପ ହବ।
କ'ଣ ଦେହ ଖରାପ? ଆଉ କ'ଣ ଖାଇବ ତାହେଲେ କୁହ? କାଲି ତ ସାଧା ଖାଇଛ, ବାଲାନ୍ସ ହେଇଛି। ଆଜି ଖାଲି କିଛି ବେଶୀ ନ କରି ଖାଲି ପାଣିଆ କିରି, ପାଣିଆ ପାଣିଆ କିରି ଦି ଖଣ୍ଡ ମାଉଁସ ଆଉ ଖଣ୍ଡେ ଆଳୁ।
ମାଉଁସ ନା କାଉଁସ?
ଆଉ ତାହେଲେ ତମେ ଶାଗ ଦେଇଦେଉଛି, ଶାଗ ମୁଗ କରି ଖାଇଦିଅ। ଓ।
କିଏ?
ଝିଅ।
ଆଉ ଟିକେ ଚା ବସେଇବି। ଆଜି ଆଉ କୁକୁଡ଼ା ଆସିବନି ଖାଇବା ପାଇଁ, ବୁଝିଲ?
ହଁ।
ଆଜି ଆଉ କୁକୁଡ଼ା ଛୁଆ ଆସିବନି ଖାଇବା ପାଇଁ।
ମରିଯାଇଛି, ଆସିବ କୋଉଠୁ? କଣ ତ କଥା ମାରିଦେଲ ତାକୁ ଆଉ।
ମୁଁ ମାରିଦେଲି।
ତମ ଲୋକ, ତମରି ଭଳିଆ ଲୋକ, ବଦମାସିଆ ଲୋକ। କୁନି, ଆଜିର ଲଞ୍ଚ କ'ଣ?
ଲଞ୍ଚ ହେଲା ମେନୁ ମେନୁ।
ମେନୁ ଟିକେ ଦି ଖଣ୍ଡ ମାଉଁସ ଆଣିକି ଟିକେ ଆଳୁ ପକେଇ ପତଳା ଝୋଳ କରିଦେବା। ଆଁ, ଭାତ ମାଉଁସ ଝୋଳ ଟିକେ ପାଣିଆ ଝୋଳ।
କୋଉ ମଣିଷ?
ଛେଳି ମାଉଁସ।
କିଏ ଆଉଛୁ?
ଆଜି ଯିଏ ଆଣିବ ମଟନ ସିଏ କରିବ।
ଆଉ ମୁଁ କରିଦେବି।
ହଁ, ଦେଖିଆ କର।
କରିବ ଆଜି?
ହୁଁ, ମୁଁ କରିଦେବି।
ଆମେ ଗୋଟେ ନମ୍ବର ମାର୍କେଟ ଯିବୁ।
ଠିକ ଅଛି, ମୁଁ ବଟା ବଟି ଖାଲି ଏଇ ମସଲା ମସଲି ସିଏ କରିଦେବ ନା?
ସବୁ କରିଦେବ।
ଆଉ ମସଲା ମସଲା ମୁଁ କରିଦେବି, ମୁଁ ମଟନ କରିଦେବି।
କାଟିଦେବ, ବାଟିଦେବ।
ହଁ, ଠିକ ଅଛି।
ସବୁ କରିଦେବ।
ମୁଁ ମଟନ କରିଦେବି। ସଣ୍ଡେ ଆଜି ମୁଁ ନା, ତାହେଲେ ତୋର ମୋର ଖାଇବା ଆଉ ତୁ ପକା।
ମଟନ ଛେଳି ଖା, ଛେଳି ଖାଇକି ବୁଦା ଭଳିଆ ହେଇଯା।
କଣ ଫାଇନାଲ ହେଲା ମଟନ?
ସାଧା ଖାଇବ ତାହେଲେ କରିବାନି।
କହିଲେ।
ସାଧା ଖାଇବ ଆଉ କରିବ।
ମଟନ ଖାଇବି, ହଁ, ଡାଇଜେସନ ପାୱାର ନାହିଁ।
ମନା କଲେ।
ଅଣ୍ଡା ଖାଇବା ପାଇଁ ପଇସା ନା, ଅଣ୍ଡା ଖାଇବି।
ତାହେଲେ ସାଧା ପତଳ କର। ତାହେଲେ କ'ଣ ସାଧା କରିବ? ପନିର କରିବ? ପନିର ଖାଇବନି ଭାତ।
ବ୍ରସ୍ ଧରିକା ଧରିକା।
ହୁଁ? ନା, ଏଇଥିପାଇଁ ଯେ ମୋର କାମ ଅଛି ନା, ମୁଁ ବାହାରି ଯିବି ସେ ଦେଇ ଦେଇକି।
ସାଧା ତ ପରିବା ଆମ ଆସିବ, ତମର କାମ ଥାଉ।
ଫାଷ୍ଟ ହେଇଗଲା।
ମାନସ ଭାଇ ଆମ ସାଙ୍ଗେ ଯିବ, ତମେ ଯିବ ଯଦି ସ୍କୁଟି ନେଇକି ଯିବ। ମାନସ ଭାଇ ଆମ ମାର୍କେଟ ଯାଉଛି।
ହଁ, ମୁଁ ସ୍କୁଟି ନେଲେ ବି ଚଳିବ, କିନ୍ତୁ ମୁଁ ଏପଟେ ବାହାରି ଯିବି, ମୋର ବହୁତ କାମ।
ତମେ ବାହାରି ଯାଅ। ଜଲ୍ଦି ଜଲ୍ଦି କରିବ ହେଲା।
ହଁ ମା।
ପଳେଇବେ।
ମାଛିଟା ନା ମଛାଟା ପଶିଯାଇଛି ମୋ ପାଟିରେ, ସେତେବେଳୁ ଖାଲି ଗୁଣ ଲାଗୁଛି ପାଟିଟା।
ମାନେ ପାଟିରେ ପଶିଗଲା?
ହଁ, ଆଉ ଥରେ କଥା ହେଇ ପାଟିରେ ପଶିଗଲା।
ଭଲ ହେଇଛି। ଆଉ ବାଟ ସାରା ଗପି ଗପିକା ଆସିବ, ତମ ପାଟିରେ ପଶିବନି କ'ଣ ହବ? ଠିକ ହେଇଛି।
ସେଠି ଦୁଇ ହାତରେ କଥା ହେଇ
ମାନେ ଢୋକିଦେଲ ନା କ'ଣ? ଢୋକିଦେଲ?
ପାଟିରେ ପଶିଯାଇଛି ତ ସେ କଣ ମତେ ଖାଲି କେମିତି ଲାଗୁଛି ଗୋଟେ।
ମାନେ ଢୋକି ଦେଇଛ?
ହଁ ବା, ପଳେଇଛି ଦେଇକି। କଣ କରିବି କୁହ?
କ'ଣ କରିବ? କିଛି ନା, କ'ଣ କରିବ? ହଁ, ଜଲ୍ଦି ସଇଲା। ତାହେଲେ ବେବି ଫାଷ୍ଟ, ଯଦି ଗଧ ହେଇଯିବୁ ତୁ ଫାଷ୍ଟ ହବା କହିଲି। ଇଏ ପଳେଇ ଆସୁଛି ଏକୁଟିଆ, ପୁଣି ଦୁଇଟି ପଳେଇ ଆସୁଛି ଏକୁଟିଆ। ହଁ, ଏବେ ଆଇଲା ଏକୁଟିଆ। ସେ ବୋଧେ ବଡ଼ ପିଲା ଭଳିଆ ଆକ୍ଟିଭିଟି ତାର ହେଇଗଲାଣି। ପରିସ୍ଥିତି ପଡ଼ିଲେ ସମସ୍ତେ ସବୁ ଜିନିଷ କରିବେ, ଚିହ୍ନିବେ। କ'ଣ ଖାଇ ସକାଳୁ? ଶୁଣ ଶୁଣ ଶୁଣ, କ'ଣ ତା ପ୍ୟାଣ୍ଟ କ'ଣ ହେଇଦିନ? ସକାଳୁ କ'ଣ ଖାଇଛୁ?
ମୁଁ ସକାଳେ କୁରକୁରି ଖାଇଥିଲି।
କୁରକୁରି ଖାଇ ଦେଇଛୁ? କୁରକୁରି ଖାଇଛୁ? ତା ଗାଲ କ'ଣ ହେଇଛି? ଗାଲୁଆ ଫୁଲ ହେଇଛି କ'ଣ ପାଇଁ?
ଆଜି ଦେଖୁଛି ମୁଁ ତାର ଏମିତି ହଉଛି ଥରେ ଥରେ ଥଣ୍ଡା ହେଲେ ଜୋରେ।
ଥଣ୍ଡାରୁ?
ଗାଲୁଆ ପକେଇ ଦିଅ ନହେଲେ।
ଏ ଶୁଣ ଶୁଣ ଶୁଣ, ଆଜି ବ୍ରସ୍ କରିଛୁ? ଆଜି ବ୍ରସ୍ କରିଛୁ? ଆଁ, ଆଜି ବ୍ରସ୍ କରିଛୁ ନା? ତ ମା ତୋର କହିଦଉଛି କ'ଣ କହିବା ପାଇଁ। ଏ କୁରକୁରେ କ'ଣ ଖାଇ ସକାଳୁ କହୁଛି? କୁରକୁରେ ଖାଇଛି କ'ଣ ସକାଳୁ? କୁରକୁରେ ଦେଇକି ଆସିଛ?
ଘରେ ଥିଲା କାଲି ଯୋଉ ବାବୁ ଦେଇନି।
ନା, ସକାଳୁ କୁରକୁରେ ଖାଇକି ଆସିବ?
ନାଇଁ ବାବୁ, ମୁଁ କଣ ଦେଇଛି?
ଆଉ ସକାଳେ ବ୍ରସ୍ କରିକି କ'ଣ ଖାଇବାକୁ ଦେଲ? ଆଣିବାଡ଼ି ତ କହିଲି ଠିଆ ହେଇଛି ବୋଲି। ଏଇ ଏଠିକା ତାକୁ।
ଟାଣ ନା, ଭାଙ୍ଗିଯିବ ସେ ଟାଣ ନା। ହଁ, ସେ ପଢୁନି ପାଠ, କାହିଁ ପଚାରିବି? ସେ ତ ପଢୁନି, ଯାଉନି ସ୍କୁଲ, କାହିଁ ପାଠ ପଢୁଛୁ ନା? ଟ୍ୟୁସନ ଚୋପା ଯାଉଛି। କ'ଣ ଉପରେ କିଏ ଦେଇଦେଲା? ଏଟା ଗାଲୁଆ ହେଇନି। ଏପଟା ଫୁଲି
ପଟି ଗୋଟେ ମିଳୁଛି।
ଦାନ୍ତ ଫୁଲିଲେ ବି, ପୋକ ଖାଇଲେ ବି, ବିନ୍ଧିଲେ ବି ଫୁଲିବ। ଗାଲୁଆଟା ସାଙ୍ଗେ।
ଦାନ୍ତ ବିନ୍ଧୁଛି କହୁନି।
ଆରେ।
କୁରକୁରେ କେମିତି ଖାଉ ଦାନ୍ତ ବିନ୍ଧାରେ?
ସକାଳୁ ବିସ୍କିଟ୍ ଦିଟା ହେଲେ ଦିଅନ୍ତୁ। କଲରା କୋବି ଚିପ୍ସ। କୁନି, କହ ଟିକେ କ'ଣ କ'ଣ ହବ କହ। ହଁ, କଲରା ଚିପ୍ସ, କୋବି ଚିପ୍ସ, ଟମାଟୋ ସେକିଦେବା, ସେକିଦେବା, ନିଆଁରେ ପୋଡ଼ିବା ନା ତାକୁ କ'ଣ କରିବା? ଫ୍ରାଏ କରିଦେବା ତେଲ ପକେଇକି, ଯେମିତି ହେଇଥିଲା କାଲି। ତେଲ ଟମାଟୋ ଯେମିତି କାଲି କରିଥିଲା ତେଲରେ, ସେମିତି କରିଦେବ ଟମାଟୋ। ଏଇ କୋବି କଲରା ଚିପ୍ସ ହେବ, ଆଉ ଭାତ ତ ବସା ହେବ। ଭାତ ଏତିକି ଅଛି, ଜଣକୁ ହେବ ହେଲା। ଭାତ ବସିବ ସମସ୍ତଙ୍କ ପାଇଁ। ଆଉ ହେଉଛି ଆଉ କ'ଣ? ଆଉ କ'ଣ? ଡାଲି ଟିକେ ହବ କି ଛୁଆଙ୍କର? ନାଇଁ, ଡାଲି ଅଛି, ଡାଲି ଦରକାର ନାହିଁ। ହଁ, କାଲି ଡାଲି ଅଛି, ହେଇଯିବ ଟିଫିନ୍। ହଁ, ଆଉ ହବ ପୋଡ଼ା ହବ କ'ଣ ଗୋଟେ? ମୋର ଭେଣ୍ଡି ପୋଡ଼ା ହବ ହେଲା।
ଭେଣ୍ଡି ଅଛି।
ହୁଁ, ଭେଣ୍ଡି ଫିଜି ଥୁଆ ହେଇଛି। ମୁଁ ଆଣିଛି ବାହାର କରି ନା କ'ଣ ଦେଖିଲ? ଭେଣ୍ଡି ଅଛି ପଚାରୁଛ? ପରିବା ରଖୁଛ ପୁରେଇକି ଜାଣିପାରୁନ।
ହଁ, ଭେଣ୍ଡି ପୋଡ଼ା ହବ ଆଉ ଟମାଟୋ ଭଜା ହବ। କେତେଟା?
ଟମାଟୋ ଚାରିଟା ଖଣ୍ଡେ।
ଚାରିଟା।
ଟମାଟୋ କେତେଟା ହେଲେ ହେଇଯିବ? ଚାରିଟା।
ଟମାଟୋ ଚାରିଟା।
ହଁ, ଚାରିଟା କର, ଅଧିକା କର ନା। ନହେଲେ ଦରକାର ପଡ଼ିଲେ ଫାଳେ ଫାଳେ କରି ପକେଇବ। ହଁ।
ଆଉ ଭେଣ୍ଡି କେତେଟା?
ଭେଣ୍ଡି ପୋଡ଼ିଦେବା। ଭେଣ୍ଡି ପୋଡ଼ା ତୁ ଖାଇବୁ? ଭେଣ୍ଡି ପୋଡ଼ା ସେ ଖାଇବ।
ଆଉ ଡାଲି?
ବାଇଗଣ ପୋଡ଼ା ହବନି ଆଜି ଆଉ। କାଲି ପୋକ ବାହାରିଲା ମା। ହଁ।
ଆଜି କିଛି ମନେ ତରକାରୀ ପତ୍ର ମନେ।
ଆଜି ସବୁ ଜିନିଷ ଅଛି, ତମେ ମନେ ନଉନି। କଲରା ଆଗେ କାଟିଦିଅ, କଲରା କୋବି ଆଗେ କାଟିଦିଅ, ସମସ୍ତଙ୍କ ପାଇଁ ସେଇଟା ହବ ହେଲା। କଲରା କୋବି ଚିପ୍ସ ହବ। ଗୋଟେ କୋବି କରିଦିଅ, କଲରା କରିଦିଅ। ଭେଣ୍ଡି ଆମର 15ଟା ଖଣ୍ଡେ ପଡ଼ିଦବ। ଭେଣ୍ଡି କେତେଟା ପୋଡ଼ା? ସମସ୍ତେ କ'ଣ ଖାଇବେ କି? ସମସ୍ତେ ଖାଇବେ କି? ମାଧର, ତୋର, ମୋର, ତୁଷାର। ତୁଷାର ଖାଇବ? ହେଲା। ଟୋଟାଲ 15ଟା ପଡ଼ିଲେ ହେଇଯିବ। 15ଟା, 15ଟା ପଡ଼ିଲେ ହେଇଯିବ।
ମା, ଚାଉଳ କେତେ ପକେଇବି?
ଚାଉଳ ଦି ପକାଇଲେ ଦି।
ଆଜି ଗୋଟେ ପାଉରୁଟି ନେଇ ଖାଇବି, ଦେହ ଭଲ।
ରୁଟି ଖାଇବ ନା ଫେରି ଅଛି?
ନାଇଁ, ଗଲେ ଖରା ପାଉରୁଟି ନେଇ ଖାଇବି, ସେ ଯୋଉ ପଇସା ମଗେଇ ଖାଇବି, ଭାତ ଖାଇବି।
ହଁ, ସେଇ ଯୋଉ ପଇସା ମାଗିଲ ପାଉରୁଟି, ତମେ 10 ଟଙ୍କାରେ ପାଉରୁଟି କିଣିବ, ତମେ ଏଇଠୁ ମୋବାଇଲ କିଣିନା ନା? ତମେ ଗାଲୁଆ କଥା କୁହ ନା। ତମେ ମୁଁ ଶୁଣି ତମେ ଫୋନରେ କଥା ତ ମୋତେ ପାଟି ଖୋଲାଅନା ମୋର। ମିଛ କଥା କାହିଁ କହିଲ? ତମକୁ ପଚାରିଥିଲି ମୁଁ? ତମକୁ ପଚାରିଥିଲି ମୁଁ? କାହିଁ କହିଲେ ମିଛ କଥା? ହେଇଗଲା ରେଡ଼ି ସବୁ? କିରା ବଡ଼ ବ୍ୟାଣ୍ଡ, ଛୋଟ ବ୍ୟାଣ୍ଡ। ହୁଁ। କେତେ ପଇସା ଲଗେଇଥିଲା ବା ଚୁଟିରେ ଦିଟା? ଗାଧେଇଲା ବେଳେ ଲଗେଇଥିଲା। ହୁଁ। ସବୁ ଗାଧେଇକି ରେଡ଼ି। ପକେଇଦେବି ୱାସିଂ ମେସିନରେ। ଆଜି ଖାଲି ଆମର ପୋଡ଼ାପୋଡ଼ି, ସିଝା ସିଝି ଆଉ ଚିପ୍ସ। ପିଆଜ ଏତିକି ପକେଇଦ, ଏତେ ପକେଇଲେ ଖରାପ ଲାଗିବ। ଗୋଟିଏ ଛିଣ୍ଡେଇ ପକେଇଦେବ, ବାସିବ ଟିକେ ଚା ନା।
ଏଇଠି ପ୍ଲେନ୍, ଏଇଠି ଏମିତିଆ ଡିଜାଇନ।
ଶିଖିଗଲୁ?
ହଁ।
ସିଧା ଠିଆ, ମୁଁ ଦେଖାଉନି।
ଏଟା ମା ଶିଖିଛନ୍ତି, ମୁଁ ବି ଶିଖିଛି, ତମେ ତ ଶିଖିନ।
ଦେଖା। ଏଇଟା କେମିତି କଲୁ? ମୋର ତ ହଉନି ଏମିତିଆ, ମୁଁ କରିପାରୁନି। ଏମିତିଆ କରି ହେଇଯିବ। ଏଇଟା କେମିତି କଲୁ?
ଏଇଟା ଇଜି।
ତୁ କରିପାରିବୁ ନା? ମୋ ଦରକାର ନାହିଁ, ମୁଁ ଚୁଟି ପଡ଼ିଯିବ। ସେ ଚେଷ୍ଟା କଲେ ସେ କରିପାରିବ ଯେ, ତାର ଟିକେ ଅଛି ସେ କଳା। ହୁଁ।
ଆଗରୁ ଦି ପଟ କରୁଥିଲି।
ହୁଁ, ତ ମୋ ସାଙ୍ଗ ହେଇ ଖାଇବା ହେଲା।
ହଁ।
ଦେ, ଆଗେ ଦେ ମତେ, ମୁଁ ଚାରେ ଲଗେଇ ଖାଇବି।
ଦେ ତାକୁ ଦେ।
ଦେ।
ନାଇଁ, ଚାରେ ରୁହେ।
ତୋତେ କହିଥିଲି ଯେ ଅଧା ଅଧା ଖାଇବା ବୋଲି କହିଥିଲି ନାଇଁ? କାହିଁକି? ମୁଁ ଭଲ ନେବି, ଦେ।
ସେଠି ଯା, ବସିକି ଖାଇବୁ।
ଦେ ରମଚା, ମୁଁ ନିଜେ ନେବି ଗୋଟିଏ, ଦେ। ମୁଁ ନିଜେ ସବୁଠୁ ନେବି। ମୁଁ ଜାଣିଛି ତୁ ସେଠି ଚାଟିକି ଦଉଛୁ।
ଭଲ, ଏଇଟା ଭଲ ଦେଇଛି।
ଆଉ ସେଟା କଣ କଲା?
ସେଟା
ଖାଇଲା ଗୋଳି ପୁରା ଦାଦା ଭିତରେ।
ସେଇଟା
ନା, ମୁଁ ନିଜେ ନେବି, ଦେ। ସେଟା ଖା, କଣ ତୋ ଇଚ୍ଛା କଣ? ନାଇଁ, ମୁଁ ଖାଇବିନି।
ନାଇଁ, ମୁଁ ରଖିଦେଲି ଖାଇ।
ଏଁ?
ଏଇଟା ଭଲ, ଚା ରଗେ ଖା, ଚା ରଗେ ଖା।
ମୁଁ ଏମିତି ଖାଇବି, ନେ। ସବୁ ଖାଇ ଦେଇଥିଲି।
ମୁଁ ସବୁ ଖାଇବିନୁ।
ଡ୍ରେସରେ ପୋଛିବୁନି, ମନା କଲେ ହାତ।
ମା ଡ୍ରେସରେ ପୋଛିବ।
କାହିଁକି?
ହେଲା, ମୁଁ କାହିଁକି ପୋଛିବ? ସେଟା ନ ପୋଛିବ ଦେଖିବନି, ପୋଛିବ ତାଙ୍କ ସାର୍ଟ।
ଇଏ ଆମ ନାଲି ଚା।
ବଢିଆ ଲାଗୁଛି ରାଗ।
କ୍ଷୀର ଚାର ପିଆଜ ସଫା ସରିଗଲା। 12:30, 1 ବେଳକୁ ନାଲି ଚା। ହଁ।
ଥଣ୍ଡାକୁ ମତେ ବଢିଆ।
ନାଲି ଚାଟା ଭଲ, ଏଇଟା ଏସିଡ଼ିଟି କରେଇବନି ବେଶୀ। ସେ କ୍ଷୀର ଚାଟା ହିଁ ଏସିଡ଼ିଟି କରେ, ଆଉ ସେଇଟା ନ ପିଇଲେ ଭଲ ଲାଗେନି।
ଖାଇଦେବେ ତମେ, ସିଆଡ଼େ ଲୁଚେଇକି ରଖ, ଖାଇଦେବେ।
ସେ ମୋତେ ଦଉନି। ହଉ, ଠିକ୍ ଅଛି, ମୋର ମୁଁ ଖାଇବି।
ମୁଁ ତୋର କୁକୁର ନେଇଗଲି।
ବେଡସିଟ୍ କଣ ପୋଛିଲୁ ହାତ? ତୋତେ ବା କହିଲି କୋଉଥିରେ ହାତ ପୋଛିବୁନୁ।
ମୁଁ ତ ହେଇଠି ମୁଁ ତମକୁ କହିଥିଲି ସାର୍ଟରେ ପୋଛି ବୋଲି କହିଥିଲି ନାଇଁ?
ଖାଇସାରିବୁ ହାତ ଧୋଇବୁ।
ତୁ ଯା।
ତମକୁ କହିଥିଲି ସାର୍ଟରେ ପୋଛି ବୋଲି, ନ ପୋଛିବ ଦେଖିବ କନି ହେଲା।
ହାତରେ ବୁଝନ୍ତି।
ପୋଛନ୍ତି ନ ପୋଛନ୍ତି ସେ ଆଉ କହିପାରୁନି, ପୋଛନ୍ତି।
ଗୁଗୁଲ ମତେ ଦିଆ ଦିଟା ଯେ ଦବୁ, ବଡ ବଡ ଆଣିବୁ।
ଆଉ ନାହିଁ, ସଇଲାନି।
ଖାଇବନି, ନଷ୍ଟ କରିଦେବେ।
ମୁଁ ଟିକେ କିଏ ପକେଇ ଏଠି।
ପାଣି ଦିଅ।
ମତେ ଗୋଟେ ଦେଲା ହେ।
ଆଣେ ମୋର।
ଦେ।
ତୁ ଗୋଟେ ଖାଇସାରିଲୁନୁ।
ହଁ, ସେଇ ଆଳୁଟା ଦେଇଥିଲ ନା, ଏଇଥିରୁ କୋଉଠି ଦେଇଛ ବା? ଏଇଥିରୁ ଦେଇନ।
ତୁ କାଲି ଖାଇଥିଲୁ।
ଏଇ ସେଇ ସେମିତିକା ଦେଇଥିଲ ନା, ଆଉ ଏଇଟା ଦେଇନ ବା। Thank you.
ଆଉ ଦେବିନି।
ଆଉ ଗୋଟେ।
ନା।
ଆଉ ଗୋଟେ ଦେଇଦ।
ନାଇଁ, ଦେବିନି।
ମୁଁ ପଳେଇ ଯାଉଛି ଘରକୁ କାଲି କାଲି। ହଁ, କାଲି ନହେଲେ।
ସବୁ।
ହଁ।
ଦେ ଏ ମା।
Thank you.
ନାନୀ ଯାଉନି।
ଏ ମତେ, ମୁଁ କାନ୍ଦିବି ଦେ ଦେ। ଏଇଟା ମୁଁ କାନ୍ଦିବି, ଦେ।
ତମେ ଗୋଟେ ଧରିଛ।
ମୁଁ ଗୋଟେ ଦେଖ।
ମୁଁ ସେଇଟା ଖାଇବି।
ତମେ।
ତମେ।
ତୁ ବା ମତେ କହିକି ନେଲୁ ଯେ ଅଧା ଅଧା ଖାଇବା ବୋଲି।
ଅଧା ଖାଇସାରିଲଣି।
କଣ୍ଡିସନ ନେଇଥିଲି।
ଅଧା ଖାଇସାରିଲାଣି।
ମୁଁ ଗୋଟିଏ ଖାଇଛି, ପୁରା ଦିଟା ଖାଇଛି, ଦେ।
ନାଇଁ, ଦିଟା ନୁହେଁ, ଗୋଟେ।
ଗୋଟାକୁ 5 ଟଙ୍କା।
କୁକୁଇଲୁ।
ହଉ, ମୁଁ ଗୋଟେ ନୂଆ ଆଣିବି, ଖୋଲିକି ଖାଇବି ହେଲା।
ଯା, ପାଣି ଗୋଟେ ଦେଇକି।
ମୁଁ ଖାଇବି ସେଠି।
ମୁଁ ସେଠି।
ମୁଁ ଦେବିନି।
ତୋର ସବୁ ଢାଳି ଦେବି, ସବୁ ଢାଳି ଦେବା।
ତୁ ମୋ ଗୁଗୁଲୁ ବା।
ତୋର କୁକୁର ଦେବିନି।
ତମେ ବା ମୋ ଗୁଗୁଲୁ।
ସିଏ କହିବନି ହିଙ୍କା।
କହୁନା, କହିଦିଅ, କହିଦିଅ।
ଆଉ ଖାଇବୁ।
ମୋ ଉପରେ ରାଗିଯିବା, ମୋ ଉପରେ ରାଗିକି ଦେଇଛି।
ଆଉ ଖାଇବିନି।
ଇଏ କେତେ ବଦମାସ ଦେଖ ତମେ। ଏଇ।
ମତେ ପାଣି।
ହଁ, ଚାଲ, ମୁଁ ଦେବି, ଚାଲ।
ସେ ଖାଇବନି କୁରକୁରେ ଜମା ହେଲା।
ମତେ ଆଉ ଦବନି ହେଲା, ତମେ ଖା।
ମତେ ବୋତଲ ପାଣି।
କେଡ଼େ ବଦମାସ ଦେଖୁଛୁ, ମୋ ଉପରେ ରାଗ ସୁଝେ ବୋଲି କହୁଛି ଆଉ ଗୋଟେ ଖାଇବୁ, ମୁଁ ମାକୁ ଦଉନି।
ଦେଖିଲ?
ମତେ କହୁଛି, ତୋ ଡ୍ରେସ୍ ଦେଖିଲା, କହିଲା ଗୁଗୁଲ ତା ଡ୍ରେସ୍ ଏମିତି ଗନ୍ଦା କରୁଛି, ପାଉଡର ଢାଳି।
ଏଇଟା ଗନ୍ଧ।
ସେ ଦେଖିକି ତା ବୁଝିଛି।
ହେଲା, ମୁଁ କହିଲି ଡ୍ରେସ୍ ଷ୍ଟାଇଲ୍, ସେ କହିଲା ଓହୋ ଷ୍ଟାଇଲ୍ ସେ, ମୁଁ କହିଲି ହଁ।
ଗୁଗୁଲ କେମିତି ପାଉଡର ଢାଳିଛନ୍ତି ଦେଖୁଛନ୍ତି ତମ ମାମା ଗଞ୍ଜିରେ।
ମାମା ଗଞ୍ଜି, ମୋ ଗଞ୍ଜି।
ନା, ସେଇଟା ପାଉଡର ନୁହଁ।
ତୁ ଯେମିତି କାଲି ଢାଳିଥିଲୁ, ଗାଳି ଶୁଣିଲୁ ଟି, କାନ ଧରି ବୁଲୁଥିଲୁ ଟି।
ହେଲା, ନାଇଁ ତ କହିଲେନି ହେଲା।
ସେ ଦିମାଗ ଖରାପ ଦେ।
ସମସ୍ତେ ପିଲାମାନଙ୍କର ତିନି ଜଣଙ୍କର ଡାଲି ହେବ ନା?
ଦି ଜଣ ଖାଇଲା କର, ଡାଲି ଅଛି ନା, ଖାଲି ଦି ଜଣ ଖାଇଲା କରିଥାଅ।
ଲଲିପପ କଣ କର?
ଡାଲି ତ ଆମେ କେହି ଖାଇବୁନି, ଆମେ ପଖାଳ ଖାଇବୁ ସବୁ ଆଜି।
ମେଡିସିନ ଖାଇ ଦେଇଥାନ୍ତା।
ହଉ, କମିଯିବ, ହେଇଯିବ। ମାଧ ଭେଣ୍ଡି ଖାଇବ ହେଲା, ତମର ମାଛ ତରକାରୀ ଆଉ ଭେଣ୍ଡି ଚକଟା ଖାଇବ କି? ଖାଇବନି?
ନର୍ମାଲି ହୁଏନି ନା, 5 ବର୍ଷ ଲୋକଙ୍କୁ ହୁଏ, 5%।
ଛୋଟ ପିଲାଙ୍କୁ ବି ହୁଏ। ଆମର ପୋଡ଼ା ପୋଡ଼ି ହେଇଗଲା। ମାଧ ଖୁସି ହେଇଯାଇଛି ପୋଡ଼ା ଖାଇବ ଦେଖିକି ଭେଣ୍ଡି। ମାଧ କହୁଛି ଭେଣ୍ଡି ପୋଡ଼ି ଦେଇଛ, ଭେରି ଗୁଡ୍। ଆଉ ଖାଇବା ବଢ଼ା ବଢ଼ି କରିଦେବା ଏବେ ଆଉ।
ଘରେ ଶୋ କରିବେ।
କି କଷ୍ଟ, ଏବେ କଷ୍ଟ ପାଇବ ନା, ଏଇଟା ଆହୁରି ବଢିଯିବ ବୋଧେ, ଯେତିକି ହେଇଛି ଆହୁରି ବଢିଯିବ।
ଖରା ଜମା ଯିବାର ନାହିଁ।
ଜମା ଯିବା କଥା ନୁହଁ।
ଲାଇଟ୍ ଜମା ପଡିବନି।
କଣ କରିବ ଆଉ? ଆଜି ବି ଯାତ୍ରା ଅଛି ଆଁ?
ଆର ଲାଇଟ୍।
ଆଉ ସେଇଠି ଅଛି କୁନି ପାଟକୁରା।
ଆର ଲାଇଟ୍ ଖତରନାକ, ସେ ଲାଇଟ୍ ବି ପଇଲେ ସେୟା ମାନେ ଗରମ ହେଲେ ବଢିଗଲା।
ଆଉ ତାହେଲେ କଣ କରିବ? ଏଇଟା 4-5 ଦିନ ପର୍ଯ୍ୟନ୍ତ ରେଷ୍ଟ ନେବା କଥା ନା, ହବ କମିବା ପର୍ଯ୍ୟନ୍ତ।
4-5 ଦିନ।
ସେ ଏବେ ରେଷ୍ଟ କଲା କଲେ ସେ ଶୁଖିବା ସମୟଟା ଇମ୍ପୋର୍ଟାଣ୍ଟ, ଶୁଖିବା ସମୟଟା ଟିକେ ଜଗି ଦେଲେ କାରଣ ସେ ସମୟରେ ଇଚିଂଟା ହୁଏ ନା, ତେଣୁ ଶୁଖିବା ସମୟଟା ଜଗି।
ଏବେ ବଢିଯିବ ନା ଏ ମାଧ, ଆ ଭେଣ୍ଡି ଚକଟିବ।
ମୁଁ ଆଉ ଡର, ମାନେ ଡର ହେଇଗଲା।
ଡର, ଏଇଟା ଡିଆ, ଏଇଟା ଡିଆ ନୁହଁ, କିଛି ନୁହଁ।
ଡିଆଁ ରୋଗ ପା ଏଇଟା।
ନାଇଁ।
ଡିଆଁ ରୋଗ ନୁହେଁ?
ସେ ହଉ, ସେଇଟା ହବନି କିଛି, ସେଇଟା କିଛି ହବନି। ଯାହା ହବା କଥା ହବ, ଯାହାକୁ ନବା କଥା ନବ, ସେ ହବନି। ମତେ ତ ଛୁଆବେଳେ ହେଇଛି, ହବନି।
ମନେ ରଖିଲ, ମୁଁ କହିଲି ମୋ ୱାଇଫ୍ ହେଇଥିଲା, ମୁଁ କହିଲି ହଁ ହେଇଛି ନା, ତାହେଲେ ଆଉ ଥରେ ହେଇଥିଲା ନା।
କାହାକୁ ମଜା କଥା ନହେଲେ ଏବେ ସେ ସିରିୟସ୍ ହେଇ କ'ଣ କରିବୁ? ସେ ଯାହାର ହେଇଛି ବିଚରା ହଇରାଣ ହେଇକି ଯାତ୍ରା କରିବାକୁ ଯିବ, ଆଉ ତମକୁ ଘରେ ରହିକି ଡର ମାରୁଛି, ତମକୁ ଡେଇଁ ପଡ଼ିବ। ଇଏ ଆଜି ଆମର ଖାଇବା, ମାନେ ଆଜି ସମସ୍ତଙ୍କର ଖାଇବା ଅଲଗା ଅଲଗା। ମୋର ଏଥିରେ କ'ଣ ପଡ଼ିଛି? ଟମାଟୋ, ବଡ଼ି, ଭେଣ୍ଡି ଆଉ ଏ ମୁଁ ତେଲ ପକେଇନି, ସୋରିଷ ତେଲ ପକେଇନି, ପକେଇଦେବି ଆଣିକି। ଆଉ କାକୁଡ଼ି, ଲଙ୍କା। ତାଙ୍କର ସବୁ କ'ଣ ସବୁ ଆଳୁ, ବଡ଼ି ସବୁ ମିକ୍ସ, ଆଳୁଟା ଏକ୍ସଟ୍ରା। ଆଉ ମାଧ ସାଇଜ୍ କରିକି ଥୋଇଛି ଭେଣ୍ଡି କାଟିକି। ଏ କେତେ ଛଡ଼େଇବା ଦରକାର ନାହିଁ, ଚୋପା ସବୁ ଖାଇଦଉନୁ। ଆଉ ମାଧ ଡରିକି ଛାଡ଼ିଲା ଚିକେନ ପକ୍ସ ହବ ବୋଲି, ବୁଝିଲୁ? ମୁଁ କିଛି କହୁନି, ଯାଉନୁ ଶୋଇବୁ, ଆସିଲେ ଗାଳି ଦଉଛନ୍ତି, ଯାଉନୁ ଶୋଇବୁ।
ଏମିତି କଣ ହେଲୁଣି? କଣ ଚାହୁଁଛୁ? ତୋ ତଳକୁ ଖସେଇଦେବି।
କ'ଣ ଚାହୁଁଛୁ? ତଳକୁ ଖସେଇଦେବି। ଯା ଶୋଇବୁ ଯା, ତମେ ଶୋଇଲାଣି କେତେବେଳେ ନା? ମୁଁ ଖାଇଦେଇ, ଭୋକ ଲାଗିଲାଣି।